ବାସ୍, ସଫା ହେଇଗଲି ଏବେ। ଓକେ, ତ ଫାଇନାଲି ଏତେ ମେକଅପ୍ ହେବାର କାରଣଟା କ'ଣ ପାଇଁ ଆପଣମାନେ ତ ଦେଖିକି ଜାଣିସାରିଥିବେ ଥମ୍ବନେଲ୍। ଓକେ, ତ ସେଥିପାଇଁ ଆଜି ବହୁତ ଖୁସି ଅଛି, କାରଣ ଯେହେତୁ ଗାର୍ଲଫ୍ରେଣ୍ଡ ପାଖକୁ ଯାଉଛେ ତ ମନଟା ପୁରା ବାହାରିକିନା ଧକ ଧକ କରୁଛି ଏଇଠି, ହେଲା କି? ସେଥିପାଇଁ ପୁରା ଖୁସି ପୁରା ଅଲଗା ରେଟ୍ର, ହେଲା କି? ଆମ ପଛରେ ଦେଖନ୍ତୁ ଏମାନେ କେମିତି ହେଉଛି।
No, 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 no.
ତ ଫାଇନାଲି ଆଜି ଆଉ ଥରେ ତା ପାଖକୁ ଯିବା କାରଣ ହେଉଛି, ଆଜି ଆକ୍ଚୁଆଲି ଆମର ଜାଲ ଗୁଡ଼ାକୁ ମୂଷା ପୁରା କାଟିକି ଛଛତ୍ର କରିଦେଇଛି। ମୋ ଯେ ପେସା ହୁଅନ୍ତି ସେ ପୁରା ଜାଲ ବୁଣିବାରେ ଏକ୍ସପର୍ଟ ଲାଗି, ତେଣୁ ତାଙ୍କ ପାଖକୁ ନେଇଯିବା। ତ କ'ଣ ସଜାଡ଼ିବା ଫଜାଡ଼ିବା ନା କ'ଣ କହୁଥିଲେ, ତ ସେଇ ବାହାନେ ଟିକେ ଦେଖା ବି ହେଇଯିବ। ତ ପୁଣି ଥରେ ସାଇକେଲିଂ ହେବ ପୁରା ଜବରଦସ୍ତ ଭଳିଆ। ଓକେ, ଆଜି ୱା you you you. ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ, ମୁଁ ଜିମି ବୋଲି ମୋ ପଛ ଟିକେ ଦେଖି ନିଅନ୍ତୁ ଏଇଟା, ହେଲା କି? କେତେ ଆମ୍ବ ଏଠି ରେଡ଼ି ହେଇସାରିଲାନି ଯିବ ବୋଲି, ହେଲା କି? ଆମ୍ବ ଫ୍ୟାକ୍ଟ୍ରି କହିଲେ ଆମ ଘରକୁ ବୁଝେ। ଦେଖିପାରୁଥିବେ ଆମ୍ବ ପାର୍ସଲ ଗାଡ଼ି ଏଠି ଏବେ ଆମ୍ବ କୁଡ଼ା ଚାଲିଛି। ଜେଜେମା ପୁରା ଆମ୍ବ ସାଉଣ୍ଡ ଟିକେ ପୁରା ରେଡ଼ି କରିଦେଲାନି, ହେଲା କି? କାରଣ ତାଙ୍କ ବଡ଼ ଝିଅ ଘରକୁ ଆଜି ଯିବ ନା ଆମ୍ବ, ଫାର୍ଷ୍ଟ ଟାଇମ୍ ତାଙ୍କ ବଡ଼ ଝିଅ ଘରକୁ ଆମ୍ବ ଯିବ। ସେଥିପାଇଁ ଖୁସିରେ ପୁରା ବଣ ଫଣ କଣ୍ଟା ଫଣ୍ଟା କିଛି ମାନୁନି, ଚାରିଆଡ଼େ ମାଡ଼ି ହେଉଛି ଆମ୍ବ ଉଡ଼ିବା ପାଇଁ, ହେଲା କି? ଇଏ ଗୋଟେ ଆମ୍ବ ଖାଇବା ବାଲି।
ଭଲ ଆମ୍ବ ଖାଲି ଖାଉଛି, ଖରାପ ଆମ୍ବ ଖାଉନି ଜମା।
ଆମ୍ବ କୁଡ଼ିକି ଆମ ଘରେ ଦେଇଥାନ୍ତେ ଗୋଟେ ହେଇଥାନ୍ତା। ତୁ ଖାଲି ଖାଉଛୁ ସବୁ। ହଁ।
ମୁଁ ଖାଇବି।
ଇଏ ମୋ ବିଲେଇ, ଏ ବିଲେଇ, ସିଏ ବା ଦୌଡ଼ି ପଳେଇছে ଗାଡ଼ି ବାଟକୁ। ଏ ବିଲେଇ, ଏ ବିଲେଇ, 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 ବିଲେଇ ପଳେଇଛି। ଆମ୍ବ କଥା ମୋର ବାହାରିଲା ପ୍ରବଳ ଆମ୍ବ। ଦେଖିପାରୁଥିବେ କେତେ ଆମ୍ବ ଏଠି ଜେଜେମା ସାଉଣ୍ଡିଛନ୍ତି।
ଖାଲି ପଚା ଆମ୍ବ।
କେତେ ଆମ୍ବ ଦେଖନ୍ତୁ, କେତେ ଆମ୍ବ, କେତେ ଆମ୍ବ, କେତେ ଆମ୍ବ, କେତେ
ପଚା ଗୁଡ଼ା
ଖାଲି କେତେ ଆମ୍ବ ତ କେତେ ଆମ୍ବ, ଖାଲି ପଚା ଆମ୍ବ ସବୁ।
ଆମ୍ବ।
ଗୋଟେ ବି ଭଲ ଆମ୍ବ ନାହିଁ, ଖାଲି ଭଲ ଆମ୍ବ ଏଥିରେ କିଛି ଫାଟା।
ଫାଟା, ଫାଟା ଗୁଡ଼ା ଦେମିନି, କିସ କରିବୁ ନା?
ହଁ, ସବୁ ଦେଇଦିଅ।
କିସ ହେଲା, ବଡ଼ ଝିଅ ଖାଇବ ନା ଆଉ କିଏ ଖାଇବ ନା?
ବଡ଼ ଝିଅ ମାନେ ତାର ଟିକେ ବୁଦ୍ଧି ଥିବ ନା।
ହଁ, ବୁଢ଼ୀ ହେଇଯାଇଛି ତାହେଲେ ଖାଇଲେ କିସ
ଏଇ।
କିସ? ଏଇ।
ଏଇ, ତୁ ତା ଝିଅକୁ ବୁଢ଼ୀ କହୁଛୁ? ହଁ, ରାଗିଯିବ ନା ବୁଢ଼ୀ ଶୁଣା ଛାଟୁ ନେଇକି ଉଠିବ ନା।
ଆଉ ଆଉ ନାତି ନାତୁଣୀ ନା ବୁଢ଼ୀ ହେଇନି। ମତେ ପୁରା ମାଉସୀ କହିଲେ ଯାହା ପୁଅ ବାହାଘର ସରିଯାଇଛି କି ପୁଅ କିସ ଝିଅ କିସ ବାହାଘର ସରିଗଲେ ସେ ବୁଢ଼ୀ ହେଇଯାଇଛି, ତା ନାତି ନାତୁଣୀ ସେ ବୁଢ଼ୀ ହେଇନି। କି କଥା!
ଯାହେଲେ ତୁ ଗୋଟେ ମା ଘର ଝିଅ ବୁଢ଼ୀ କହିବୁ? ହଁ, ଶସ୍ତା ପଡ଼ିଛି ଏଠି ଆଉ।
ଆଉ ଆଉ ମୋ ପିସି ଯେ କହନ୍ତି, ମୋ ଆଗରେ ଯେ ମୋ ପିସି କହିବ ବୁଢ଼ୀ।
ହେଇଗୁଡ଼ା ଦେମି, ହଁ।
ହଁ, ଦେଇଦିଅ।
ଫାଟା।
ହେଇ ଗେଲି
ଇଏ ପୁଣି ଆସିଛି।
ମୁଁ ଖାଇବି ନା, ହେଇ ଏଇଟା ହାଣିଯିବି ନେ, ଗୋଟେ ହାଣି ନା, ହାଣି ନେ ନେ ନେ।
ଏଇ ଆମ୍ବ ପାଇଁ ଲାଗିଲା ମାରପିଟ।
ତା ଆମ୍ବ ଗଳି ପକେଇଲୁ, ହଁ।
ହାଇରେ ହାଇରେ ହାଇରେ, କେନେ ରେ ଲାଗିଗଲା ମାରପିଟ ଲାଗିଗଲା ଆମ।
ଏଇ ଗୋଟେ ଜରି ନେଇକି ତ ଆସିବୁ, ନହେଲେ ବ୍ୟାଗ ନେଇକି ଆସିବୁ। ବ୍ୟାଗ ରଖିଦବ, ଫେରେ ଆଣିତେ କିଏ ଯିବ ବେ? ଆମ୍ବ ଖାଇବୁ ଆଉ। ହଁ, ପାଉଁଶ ଦେମି ଆଉ ଅଛି ଆଉ।
କାଲୁଆ କାଲୁଆ ଚାଲିଥିଲା।
ବାସ୍, ଏଠି ଏବେ ଆମ୍ବ ପୁରାପୁରି ପୁରା ସରିଯାଇଛି। ଏବେ ଖାଲି ବାକି ରହିଛି ବାହାରିକି ଯିବା। ତ ଚାଲନ୍ତୁ, ସାଇକେଲ ଆମ୍ବ ରେଡ଼ି, ସବୁ ନେଇକି ବାହାରି ଯିବା। ପଳେଇଗଲି, ବାଏ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି ଲଙ୍ଗଳ ସରକାର ବାହାରିକି ଏଠି ରାସ୍ତାରେ ଆସି ଛିଡ଼ା ହେଇଛି। ମାନେ ମେଘଟା ଉଠିଲାଣି ପଛକୁ ଦେଖିନିଅନ୍ତୁ, ମେଘଟା ପୁରା ଜୋରଦାର ଉଠୁଛି। ସେଥିପାଇଁ ପୁରା ମାନେ ବାଁ ପ୍ୟାଣ୍ଡେଲ ଡାହାଣ ପ୍ୟାଣ୍ଡେଲ, ବାଁ ପ୍ୟାଣ୍ଡେଲ ଡାହାଣ ପ୍ୟାଣ୍ଡେଲ, ବାଁ ପ୍ୟାଣ୍ଡେଲ ଡାହାଣ ପ୍ୟାଣ୍ଡେଲ, ଏମିତି ମାଡ଼ି ମାଡ଼ି ଚାଲିଛି, ହେଲା କି? ଆଉ ପୁରା ଗରମଟା ହେଉଛି ପୁରା ଅଲଗା ରେଟ୍ର, ହେଲା କି? ସେଥିପାଇଁ ଭାବିଲି ମୁଁ କି ଗୋଟେ ଜାଗାରେ ଛିଡ଼ା ହେବା ଆଉ ଟିକେ କଥା ହେବା, ତାପରେ ବାହାରିବା। ଓହ, ତ ଚାଲନ୍ତୁ ଏଥର ବାହାରି ଯିବା, କାରଣ ଲେଟ୍ ହେଇଯିବ, ପୁଣି ଘରକୁ ଫେରିବା ପାଇଁ ସନ୍ଧ୍ୟା ହେଇଯିବ, ବହୁତ ବାଟ ଆହୁରି। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ସବୁଦିନ ଆସିକି ଏଇଠି ଛିଡ଼ା ହୁଏ, କିନ୍ତୁ ଆଜି ଏଇଠି ଛିଡ଼ା ହେବାନି, ଆଜି ଆଗକୁ ଯିବା। ସେ ଆଗରେ ଛିଡ଼ା ହେଇଛି, ତାକୁ ନେଇକି ଫେସି ଘରକୁ ଯିବା, ତାପରେ ସେଠି ଫେସି ଘରେ ଆମ୍ବ ଦେଇକି ପଳେଇବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ମାନେ ତାଙ୍କ ଗାଁ ଟିକେ ପାହାଡ଼ି ପଳେଇ ଆସିଛି, ଏବେ ଆଗରେ ଅଛି ଟିକେ, ଆଉ ସିଏ ବି ଆସିଛି। ମାନେ ଆମେ ଏବେ ଛଳିଆ ପାଇ ଆଉ ଗୋବିନ୍ଦପୁର ରାସ୍ତାର ମଜାମଜି ଅଛି, ହେଲା କି? ତୁମର ଲେଟ୍ ଲାଗେନି କି?
କେତେବେଳୁ ଆସିକି ଏଠି ଛିଡ଼ା ହେଇଛି, ଲେଟ୍ ହେଇଗଲା।
ମାନେ ଇଏ ସେତେବେଳୁ ଆସି ସେଠି ଛିଡ଼ା ହେଇଛି, ଏଠି ମାନେ ଲୋକ ଅଛି, ସେ ପାଖକୁ ଆସୁନି, ହେଲା କି? ମୁଁ ଏଠି ଛିଡ଼ା ହେଇଛି, ମୁଁ ଏଠି ଛିଡ଼ା ହେଇ ଗୀତ ଗାଉଛି ତମ ପାଇଁ। ମୁଁ ତୋ ପାଇଁ ୱେଟ୍ କରିଛି ବେବି, ତୋତେ ଛଳିଆ ପାଇଁ ମୁଁ ବୁଲେଇ ନେବି, ଏମିତି କିଛି ଗୀତ ଗୋଟେ ଗାଉଛି ମନେ ମନେ। ଆଉ ତ ଚାଲନ୍ତୁ, ବେଶୀ କିଛି ବକର କରିବାନି, ଦୁଇ ଜଣ ମିଶିକି ଯିବା ଏବେ ସାଇକେଲରେ। ପୁରା ଦେଖନ୍ତୁ ଆଗରେ ପୁରା ଫାଙ୍କା ରାସ୍ତା, ରଖିବା ପାଇଁ କେହି ନାହିଁ, ହେଲା କି? ଦୁଇ ଜଣ ପୁରା ଗୀତ ଗାଇ ଯିବା, ଆଉ ବୁଝିପାରୁଥିବେ ସିନ୍ଟା କେମିତି ହବ ଆଜି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ଏବେ ଆମର ହେଭି ସାଇକେଲ କେମିତି ଚଢୁଛି। ଚାଲ ଏବେ ମାଡ଼ି ମାଡ଼ି ଯିବା। ଆଉ ଆକ୍ଚୁଆଲି ସାଇକେଲରେ ଯିବାର ମାନେ ଏଇଟା ଫେସିଲିଟି, ମାନେ ଦୁଇ ଜଣ ଦୁଇ ଜଣଙ୍କୁ ମାନେ ଟାଇମ୍ ଦେଇ କଥା ହେଇ ଯାଇପାରିବା। ବାଇକ୍ରେ ଗଲେ ଏଇଠି ସେତିକି ନାହିଁ, ସାଇକେଲ ଯିବ, ସାଇକେଲରେ ପଳେଇ ଆସ ନା। ସେ କୁହନ୍ତୁ, ସାଇକେଲ ଯାଇଥିଲେ ବହୁତ ପ୍ରଫିଟ୍। ଏତେ ଗୋଡ଼ ଫୋଡ଼ ପଶିଯାଏ, ସେଗୁଡ଼ା ଛାଡ଼ିଦିଅ, ପୁରା କ୍ଲିୟର ହେଇଯିବ। ଦେଖନ୍ତୁ କେତେ ସାଇଲେଣ୍ଟ, ଦେଖନ୍ତୁ କାଲି ପୁରା ଫୋନ୍ଟା ପୁରା ଶୋଧୁଛି ଅଲଗା ରେଟ୍ର, ହେଲା କି? ଆଜି ଏତେ ସାଇଲେଣ୍ଟ ପୁରା।
କାଲି ବି ତ ପୁରା କରିଦେଲା।
କାଲି କିନ୍ତୁ ପ୍ରାଙ୍କଟା ହେଲା ଇଏ ତ ଜବରଦସ୍ତ ନା, ପୁରା ମଜା ଆସିଗଲା। ଓ ଏବେ ଆମ ହେବଲି ଆଉ ମୁଁ ଚାଲି ଚାଲି ଯାଉଛି ରାସ୍ତାରେ, ମାନେ ମୋ ମୁଣ୍ଡ କାମ କରୁନି ଆଉ ହେଲା। ମାନେ ଏତେ ଗରମ, ଏତେ ସ୍ପିଡ଼ରେ ଆସିଲି, ପୁଣି ବର୍ଷା ହେଉଥିଲା, ପୁଣି ଏତେ ସ୍ପିଡ଼ରେ ଆସିଛି, ମୋ ମୁଣ୍ଡ ଫୁଣ୍ଡ କାମ କରୁନି ହେଲା କି। ହେଲେ ଯାଉଛେ ଏବେ ଆମ ଦୁଇ ଜଣ ମାଡ଼ି ମାଡ଼ି, ରାସ୍ତାରେ କେହି ନାହିଁ, ସୁନସାନ ରାସ୍ତା। ଏପଟେ ଗୋଟେ ଦେଖନ୍ତୁ ରାସ୍ତା ଅଛି ପୁରା ସେପଟକୁ, କିନ୍ତୁ ଆମର ସେପଟେ ଯିବାନି, ଆମର ଏପଟେ ଯିବା ହେଲା କି। ଆଜି ମୁଁ ତମ ପାଇଁ କେତେ ମେକଅପ୍ ହେଇକି ଆସିଲାଣି ନା, ଏତେ ପବନ ହେଲା, ବର୍ଷା ହେଲା, ସବୁ ଉଡ଼ିଗଲା ପୁରା, ମୁଁ କାଳିଆ ପଡ଼ିଗଲି। ଓ ନୋ, ଏଇଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଜାଗା। ଯାଉଛେ ଟିକେ ଟିକେ। ଆମ ପେଶୀ ଘର ଜଷ୍ଟ ଆଗରେ ଅଛି, ମୁଁ ସେଠିକୁ ଯିମି। ୟାକୁ ଏଇଠି ରାସ୍ତାରେ ଜଗେଇ ଜଗି ଯିମି ଯେ ମୋ ପଛରେ ଆସୁନ ଆସୁନ ଟିକେ ଜଗ, ମୁଁ ଆସେ ମୋ ପେଶୀ ଘରୁ ଆଉ ହେଲା। ତମେ ଏଇଠି ଜଗିବ ହେଲା, କିଏ ଚୋର ଆସିବ ଟିକେ ଗୁଡ଼େଇବ ହେଲା। ଆଉ ଟିକେ ପଡ଼ିଥାନ୍ତି, ମାନେ ମୁଁ ତାକୁ ଦେଖୁଛି ଆଉ କ୍ୟାମେରାକୁ ଦେଖୁଛି, କିନ୍ତୁ ମୁଁ ମୋ ରାସ୍ତାକୁ ମୁଁ ଦେଖୁନି ହେଲା କି। ରାସ୍ତାକୁ ଯଦି ମାନେ ଖସିରେ ଯିମି ବିଲକୁ, ଦେଖନ୍ତୁ ବିଲର ପୁରା କଣ୍ଡିସନଟା କେମିତି ହେଲା କି, ସେଇନା ଯାଇକି ଶୋଇ ପଡ଼ିମି ହେଲା, ପୁରା ନରମ ନରମ ବେଡ଼ରୁମ୍ ସେଠି ଅଛି। ଦେଖନ୍ତୁ ରାସ୍ତାରେ କେତେ ଛେଳି କୁକୁଡ଼ା ଯାଉଛନ୍ତି। ଆଉ ମୁଁ ଏବେ ଗୋଟେ ଛେଳିକୁ ହତ୍ୟା କରିଦେବି ଆଉ ମଟନ୍ କରି ଖାଇଦେବି। କି ତମେ ମଟନ୍ ଖାଇବ? ଚିକେନ୍ ଖାଇବ କୁହ?
ଖାଏନି ମଟନ।
ଚିକେନ୍ ଖାଇବ? ହେଇ ଏଠି ଚିକେନ୍ ବି ଅଛି, ଖାଇବ? ଖାଇବନି?
ନା।
ଏ ତ ଠିକ୍ ଅଛି, ପେଶୀ ଘର ପହଞ୍ଚିଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ତାକୁ ଏଇଠି ବସେଇ ଦେଇକି ମୁଁ ଯିବି ମୋ ପେଶୀ ଘରକୁ, ଆଉ ସେ ଟିକେ ୱେଟ୍ କରିବ, ଟିକେ ରୁହ ହେଲା, ମୁଁ ଆସେ ହେଲା।
ହୁଁ।
ଓ ଗୋଟେ କଥା, ଏଇ ଶୁଣ, ତମ ମୋବାଇଲଟା ରଖ, କାହିଁକିନା ମୁଁ ଯିମି ଏତେ ଟାଇମ୍, ଯେହେତୁ 5-10 ମିନିଟ୍ ରହିମି ସେଠି, ତେଣୁ ୟାକୁ ଫୋନ୍ଟା ନ ଦେଇଗଲେ ଗୋଟେ ଏଠି ବିରକ୍ତି ହେଇଯିବ ନା। ନିଅ, ଲଗେଇ ନା।
ହଁ।
ହଁ, ଏବେ ଏଇଠି ଛାଡ଼ି ଦେଇକି ମୁଁ ଯିମି, ଖାଲି ପେଶୀକୁ ଯିମି, ଦେମି, ଆସିବି, ଆଉ ସେ 5-10 ମିନିଟ୍ ବସିକି ପଳେଇବି। ଆଉ ରହିବ ଏଇଠି,
ନା, ଫେରାର ହେଇଯିବୁ।
ଯିବନି କୁଆଡ଼େ, ମୋବାଇଲ ଦେଖ, ମୁଁ ଆସେ ହେଲା।
ହଁ, ପଳେଇଯିବୁ।
ବାଏ। ତ ବର୍ତ୍ତମାନ ଦେଖିପାରୁଥିବେ ଆସିକି ମୁଁ ପହଞ୍ଚିଯାଇଛି ପେଶୀ ଘରୁ, ପୁଣି ମାନେ ରିଟର୍ନ କରିକି ଆସିଯାଇଛି। ଆଉ ଦେଖନ୍ତୁ ମୋ ପଛରେ କିସ ହେଲା କି, ରୁହନ୍ତୁ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହେଉଛି
ଓହୋ, ମୁଁ ହେଲେ ମଟନ ଦେଖୁଛି।
ଏଇଟା ମାନେ ଇଏ ମାନେ ତାଳ ଶସ ଆଣିଲେ, ଆଉ ହେଲା ବ୍ୟାଗ୍ରେ ଆହୁରି ଆମ୍ବ ଆହୁରି ମାନେ କଞ୍ଚା ଆମ୍ବ, ସ୍ପେଶାଲ ଆମ୍ବ ଆଣିଲେ। ତ ଲୋକ ଘର ମାନେ କ'ଣ ଝିଅକୁ ଦିଅନ୍ତି, କିନ୍ତୁ ଆମେ ଝିଅରୁ ନେଇକି ଆସିଛେ। ତମେ ଜାଣନ୍ତୁ ଏମିତି ଗରିବ ଅଛେ ଆଉ ପୁରା ଲୁଟ୍ କରିକି ଆଣିଛେ ହେଲା କି। ମାନେ ଏବେ ସାଇକେଲଟା ପୁରା ଏତେ ଓଜନ ଲୁଟ୍ ହେଇଛି, ମୋ ସାଇକେଲଟା ପମ୍ପ ନାହିଁ, ତଥାପି ମୁଁ ଲୋଭ ଛାଡ଼ିବାର ନାହିଁ, ମାଗଣା ଜିନିଷ ଛାଡ଼ିବାର ନାହିଁ, ନେଇ ପଳେଇ ଆସିଛି ହେଲା କି। ଆଉ ୟାକୁ ଦେଖନ୍ତୁ, ମୋବାଇଲ ଦେଇଛି ବୋଲି ତା ଦେଖୁଛି, ତା ଦେଖୁଛି, ଏତେବେଳେ ତ ମୋବାଇଲ ଦେଖା ସରୁନି।
ହୁଁ।
ଆଉ କିନ୍ତୁ ସତ କହିବାକୁ ଗଲେ ଆଜିର ପାଗଟା ପୁରା ମସ୍ତ ହେଇଛି ହେଲା କି, ମାନେ ପୁରା ମେଘୁଆ ମେଘୁଆ ସାଜିଛି, ଖରା ନାହିଁ, ବର୍ଷା ନାହିଁ, ଟୋଟାଲି ପୁରା ମସ୍ତ ପାଗ।
ଜିଓ ନେ ନାହିଁ।
ମାନେ ଏମିତି କପୁଲଙ୍କର ଦେଖା ହବ, କଥା ହବ ନା। ଏଇ ଗୋଟେ କଥା ଜାଣିଛ ନା, ଆମକୁ ଲୋକ ନା ମାନେ କପୁଲ କହୁନାହାନ୍ତି, ଯଦି ଏତେ କଟି କରୁଛ ମାନେ କ'ଣ କପୁଲ ହେଇପାରିବେ କି?
ହଁ। ହୁଁ।
ତ କାଲିକାର ପ୍ରାଙ୍କଟା କିନ୍ତୁ ପରେ ଇଏ ପୁରା ଆଜି ମୋତେ ଅଲଗା ଏଟର ଶୋଧିଲେ, ସେଇଟା କିନ୍ତୁ ମୁଁ କ୍ୟାମେରା ଉଠେଇ ପାରିଲିନି, କିନ୍ତୁ ଅଲଗା ଏଟର ଶୋଧିଲା ଲାଗି ସେଥିପାଇଁ ଟିକେ ମନ ଦୁଃଖ ହେଇଯାଇଛି। ଆଉ ମୋବାଇଲରେ ତ କିସ ଦେଖିଲ ତମେ? ଇନଷ୍ଟା ଇନଷ୍ଟା ଇନଷ୍ଟା, ଆମ ଦେଖ ଇନଷ୍ଟା କେମିତି ଦେଖନ୍ତୁ ହେଲା କି। ୟା ଯୋଉ ଗୋଟେ ମାନେ
ଇନଷ୍ଟା କରୁନି, ନେଟ୍ ଜିଓ ନେଟ୍।
ହଁ, ଗୋଟେ କମ୍ପ୍ଲେନ୍ ଥିଲା ମୋ ଜିଓ ନାଁରେ, ମାନେ ଜିଓ କମ୍ପାନୀ ଗୋଟେ ଏତେ ବାଜେ ହେଇଛି, କିନ୍ତୁ ମାନେ ଯେଉଁଠି ମୋବାଇଲ କାଢ଼ିବା ଗୋଟେ ରିଲ୍ସ କରିବା ନା, ନେଟ୍ ତ ନାହିଁ ଆଉ ରିଲ୍ସ କିସ କରିବା ସେ କୁହ, ମୁଣ୍ଡ ଖରାପ କରିଦେଉଛି ଜିଓ ବାଲା ହେଲା କି। ଆଉ ଏ ଝିଅ ବାଲା ଠିକ୍ ଅଛି, ଆମେ ବି ଟିକେ ବହୁତ ମାନେ ଯେମିତି ବର୍ଷା ବର୍ଷା ଟିକେ ଦୂରରେ ଅଛେ ନା, ଟିକେ କଥା ହେଇନି, ଟିକେ ଟିକେ କଥା ହେଇସାରେ, ତାପରେ କଥା ହେବା ଆପଣଙ୍କ ସହିତ। ଆଉ ତ ବର୍ତ୍ତମାନ ଆମର ବି ଟିକେ କଥାବାର୍ତ୍ତା ଟିକେ ସରିଗଲା, ତାପରେ ଏବେ ଯିବା। ଆଉ ଏବେ ବି ଠାକୁର ଆମେ ବାହାରି ପଳେଇ ଆସିଛେ, ଏବେ ଆଗକୁ ଆମର ଘର ଫର ଅଛି। ତ ଆଉ ଏଠି ବେଶୀ କିଛି କହିବାନି, ଲୋକମାନେ ସବୁ ଯାଉଛନ୍ତି ପୁରା ରିଆକ୍ସନ୍ ପୁରା ଖତରନାକ ଖତରନାକ ଦେଉଛି ପୁରା। ଆଉ ଏଠି ବେଶୀ କିଛି କହିବାନି, ପଳେଇବା ଏବେ ଆଗକୁ ଗାଁ ରାସ୍ତା ଅଛି, ବେଶୀ କିଛି ଭିଡ଼ିଓ କରିହେବନି, ତ ପଳେଇବା ଏବେ। ଆଉ ଦେଖନ୍ତୁ ପଳେଇ ଯିବା କଥା କହିଲେ ଭାବିଲି ଆମ ମନ ଦୁଃଖ କରିନେଉଛି,
ନା, ମନ ଦୁଃଖ କେମିତି କରିବି?
ଆମ ମନ ଖୁସି ନା, ଫ୍ରିଡ଼ମ୍ ମିଳିଗଲା।
ଆଉ
ଆକ୍ଚୁଆଲି ସବୁ ସ୍ତ୍ରୀଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥାଏ, ସ୍ୱାମୀ କେତେବେଳେ ଯିବ ମୁଁ ଟିକେ ଫ୍ରିଡ଼ମ୍ ପାଇବି ନା। ତମେ ଆମର ସେମିତି ହବନି ହେଲା, ସେମିତି ହବ, ଆଗୁଆ ପ୍ଲାନିଂ କରିଛି କେମିତି ହବ।
ହଁ।
ଏଇଆ ହয়তো ବକର କଲେ ମୋର ସବୁ ସନ୍ଧ୍ୟାବେଳେ ଯିମି, ପୁରା ପୋକ ପଡ଼ିବ, ଗୋଡ଼ ପେନ୍ ହବ, ଇଏ କ'ଣ ସେଗୁଡ଼ା ବୁଝିବ କି? ବୁଝିବନି ନା।
ନା।
ତ ଏଇ ଦେଖ ଆଗ ନା କହିଦେଉଛି। ତ ସେଥିପାଇଁ ସନ୍ଧ୍ୟା ହେବା ଆଗରୁ ଘର ଧରିବା ପାଇଁ ପଡ଼ିବ, ନହେଲେ ଜେଜେମା ମୋ ତଣ୍ଟି ଉପରେ ଛିଡ଼ା ହେଇ ପଡ଼ିବ ହେଲା କି। ତମେ ଇଏ ଆଣିଛ, ବ୍ୟାଗ୍ ଆଣିଛ, ହଁ ବ୍ୟାଗ୍ଟା ଦିଅ, ନହେଲେ ମୋ ଜେଜେମା ତମ ତଣ୍ଟି ଉପରେ ଛିଡ଼ା ହେଇ ପଡ଼ିବ।
ବ୍ୟାଗ୍ଟାକୁ କୋଉଠି ଯିବ ନା ବ୍ୟାଗ୍ ମାନେ ପବନଟା ହେଉଛି ପୁରା ଦେଖିପାରୁଛନ୍ତି, ପବନଟା ପୁରା ପ୍ରବଳ ଜୋର ହେଉଛି ଆଜି। ଚୁଟି ଫୁଟି ନାହିଁ। ଆଉ ମୋ ପଛପଟେ ସିନ୍ଟା ଦେଖନ୍ତୁ ଲାଗି ପୁରା ଓ ସିନ୍ଟା ପୁରା ମସ୍ତ ଦିଶୁଛି ନା?
Latrine latrine.
କେନେ ବୁକେଇଥିଲାନି ଲାଠି କହିକି। ହଉ ଛାଡ଼, ଆଉ ବେଶୀ କିଛି କହିବାନି, ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ତ ଚାଲନ୍ତୁ ରାସ୍ତାରେ ଦେଖାଉଛି। ତ ହେଭଲି ଆମର ଆଗରେ ଆଗରେ ଚାଲିଛି, ମୁଁ ତା ପଛରେ ଯିମି।
ହେବି ମୋ ବାପା ମୁଁ ଇଏ ଲଗେଇ।
ଏଇ ତ ଚାଲିଛି ହେଭଲି, ହେଭଲି ଚାଲିଛି, ହେଭଲି ଚାଲିଛି। ପୁଣି ଥରେ ସାଇକେଲ ମାରି ମାରି ଯାଉଛେ। ଆଚ୍ଛା ଶୁଣ, ମୋର ଯଦି ଗୋଟେ ବାଇକ୍ ଥାନ୍ତା, ମୋର ସ୍କୁଟି ଥାନ୍ତା, ଆଉ ମୋର ଏମିତି ମାନେ କଥା କହି ଯାଇପାରିଥାନ୍ତି ନା?
ମୁଁ ତ ତୁମ ସହିତ କଥା ହିଁ କହିନଥାନ୍ତି, କାରଣ ମୋ ପାଖରେ ସ୍କୁଟି ଆସିଯିବ ନା।
ଇସ୍, ଗର୍ବ ହେଇଯିବ। ଏଇଠି ଘରଟା ହେଉଛି, ଏଇଟା କି ଘରଟା?
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାଉଡ଼ି।
ହଉ, ତବେ ଚାଲନ୍ତୁ, ଆମେ ଗାଁ ରାସ୍ତା ପାଖରେ ପହଞ୍ଚିଗଲାଣି। ଏବେ ଭିଡ଼ିଓଟାକୁ ଏଇଠି ବନ୍ଦ କରିଦେଉଛୁ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ମାନେ ଗୋବିନ୍ଦପୁର ରାସ୍ତାରେ ମାନେ କ୍ରସ୍ କରୁଛି ଗୋବିନ୍ଦପୁର ଗାଁକୁ। ଆଉ ମେଘ ସାଜିଛି ଭାଇ, ବିଶ୍ୱାସ କରିବନି, ଦେଖନ୍ତୁ ପୁରା ମାନେ ଚାରିଆଡ଼ୁ ପୁରା ମେଘ ପୁରା ଅଜବ ହେଇକି ପୁରା ସାଜି ଆସିଛି ହେଲା କି। ମାନେ ଆଜି ଘରେ ମୁଁ ଠିକ୍ ଠାକ୍ ପହଞ୍ଚି ପାରିବିନି ସେଇଟା ମୋର ଡାଉଟ୍ ହେଲା କି। ତଥାପି ସୁଦ୍ଧା ଚେଷ୍ଟା କରିବା। ତ ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି, କାରଣ ଘରେ ପହଞ୍ଚିଲା ଲେଟ୍ ହେଇଯିବ ପାଖାପାଖି। ଆଜି ବର୍ଷା ପୁରା ଜୋରଦାର ଆସୁଛି।